ସଙ୍କଟ ଉତ୍ପନ୍ନ ହେଇଗଲା।
ଏପରି ଗ୍ରୀଷ୍ମ ପ୍ରବାହ ସମୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେନା ଗ୍ରାମରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ତେଣୁ ଏହାର ପ୍ରତିବାଦ କରି ଶତାଧିକ ପୁରୁଷ ମହିଳାମାନେ ଚାଲି ଚାଲି ଆସି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି। ମୁଣ୍ଡରେ ଗଗରା ବାଲ୍ଟି ରଖି ମାଟି ମାଠିଆ ଭାଙ୍ଗିଛନ୍ତି।
ଜିଲ୍ଲା ବରିଆ ଗାଁ ହଉଛେ ବିଲେମରା। ଆମର୍ ଗାଁ ଥି କିନି ପାଏନ୍ ନାଇଁନ, ବହୁତ ଅସୁବିଧା ହଉଛେ। 10 ବରଷ 15 ବରଷ ହେଲାନ ଟାଙ୍କି ଦେଇ ଦେଇଛେ, କେଭେ ପାଏନ୍ ନି ଦେବା, ହେନ୍ତା ଖୁଲା ଖୁଲା ପଡ଼ିଛେ। ଏକରେ ପାଏନ୍ ନି ଦେବାର୍, ନଲକୁଆଁରେ ବି ପାଏନ୍ ନି ବାହାରିବା। ତାପରେ ଖାଇବାର୍ ପାଏନ୍ ବି ଅସୁବିଧା ଅଛି। ଆମେ ଯେନ୍ ଗୁଟେ ନଲକୁଆଁ ଅଛି, ସେ ଗୁଟେ ନଲକୁଆଁରେ ପାଏନ୍ ଯାଇକରି ମାରୁଛୁଁ ଯେ ଘଣ୍ଟା ଘଣ୍ଟା ଜୁଗି କରି ଆସୁଛୁଁ। ଇଆଡ଼େ ରନ୍ଧା ବଢ଼ା କରବାର୍ ଲେଟ୍ ହେଇଯାଉଛେ, ଛୁଆମାନଙ୍କୁ ସ୍କୁଲ ପଠାବାର୍ ବି ଲେଟ୍ ହେଇଯାଉଛେ, କାମ ଧନ୍ଦା କରିବାର ବି ଲେଟ୍ ହଉଛେ। ବାକି ଜୁଗି ଜୁଗି ଆନୁଛୁ ଗୁଟେ ନଲକୁଆଁରେ।
ଇଆଡ଼େ ଅଧିକାରୀ ମାନେ ବୋଲୁଛନ୍ ଯେ ପାଏନ୍ ଭଲ୍ ଚଲିଛେ ବୋଲୁଛନ୍।
ନାଇଁ, ନି ଚଲବା ପାଏନ୍, ମୁଟେ ଟୋଟାଲ୍ ନି ଦେବାର୍ ପାଏନ୍।
କେନ୍ତା କରି ଚଲୁଛ?
ହେନ୍ତା ଆନି ଆନି କରି ସେ ନଲକୁଆଁରେ ଟିକେ ଯେତେ ବାହାରିଛେ ସେତେ ଆନୁଛୁଁ ଆରୁ ଚଲୁଛୁଁ ହେନ୍ତା କରି। ଖୁବ୍ ଅଭାବ ଅଛି।
ତେବେ ଗ୍ରାମରେ ଏକମାତ୍ର ସୋଲାର ଚାଳିତ ପମ୍ପ ଥିବା ବେଳେ ତାହା ଏବେ ଅଚଳ ହୋଇଯାଇଛି। ସେପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଗ୍ରାମରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଉଥିଲେ ବି ଦୀର୍ଘ ବର୍ଷ ହେବ ଠିକାଦାର ତାହାକୁ ସମ୍ପୂର୍ଣ୍ଣ କରୁନାହିଁ। ଫଳରେ ଗ୍ରାମରେ ଦେଖାଦେଇଛି ପାଣି ସଙ୍କଟ। ତେଣୁ ଗ୍ରାମର ଅନେକ ମହିଳାମାନେ 2 କିଲୋମିଟର ଦୂର ପଡ଼ୋଶୀ ଗ୍ରାମର ଏକ ସ୍କୁଲରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଟା ପେନ୍ କାଜେ ଆଇଛୁଁ। ବନ୍ଧର ପେନ୍ ନେଇ, ହଲ୍ ପିଇବାକେ ପେନ୍ ନେଇ, କଲତ ପିଇବାକେ ପେନ୍ ନେଇ, ଗାଧବାକେ ନେଇ, କାଦୋ ଲେଖିଲେ କାଦୋ ହେଇଯାଇଛେ। ସେଠାନେ ଘାଟ ବାଟ ନେଇ ଏ, ଲଟା ବୁଟା ଭର କରୁଛେ। ତମେ ଦେଖି ବୋଲାବ ସେଟାକେ ଯେ ସେଟା ଦେଖି ତମେ ଦେଖିଦେବ ସେ ମୋବାଇଲ୍ ଥି। ଏଡ଼େ ଅସୁବିଧା ହଉଛେ ଯେ ସେ ସୁବିଧା ଲାଗି କିଛି ଜାଗା ଫାଗା ନେଇ ହେ, ଗାଧବାର୍ ଲାଗି ବି ନେଇ ପେନ୍ ବଲ ଗେଦାମୁର ପେନ୍ ପିଇବାକେ ବି ନେଇ ହେ। ନେଇ କହେବାର୍ କାହାରିକେ। ଇଟା ଆଇଛୁ ନା ପହେଲା ଥର। ଆଉ ବୁଆ ଗାଁର ଲୋକ ବି ନେଇ ଶୁନଲେ କାଁ କର୍ମୁ? ମେମ୍ବର ନେଇ ଶୁନେ, ସରପଞ୍ଚ ନେଇ ଶୁନେ, କିଛି ନେଇ ଶୁନେ। ଆମରଟା ଗୁଟେ ପରା ହେଁ ସେଠି ବନ୍ଦ ଅଛେ।
ତେବେ ଗ୍ରାମରେ ପାଣି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଗୁହାରି ଓ ଅଭିଯୋଗ କରାଯାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିଲେ। ତେଣୁ ଆଜି ଗ୍ରାମର ଶତାଧିକ ମହିଳା ଓ ଅଞ୍ଚଳର ସାମାଜିକ କର୍ମୀମାନେ 18 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସି ବେଲପଡ଼ା ବିଡିଓ ଅଫିସରେ ମାଠିଆ ଗଗରା ଧରି ପ୍ରତିବାଦ କରିଥିଲେ।
ମୋ ନାଁ ସିପୁନ କୁମାରୀ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ପାନୀୟ ଜଳ ସମସ୍ୟା ନେଇକରି ଆମେ ବ୍ଲକ ଘେରାଉ କରିଥିଲୁ। ବେଲପଡ଼ା ବ୍ଲକରେ ହାହାକାର ମଚିଛେ, ପାଏନ୍ ନିନ ପିଇବାର ଲାଗି। ଟ୍ୟାଙ୍କ ବନିଛେ, ପାଇପ୍ ବିଛା ହେଇଛେ, ଟ୍ୟାପ୍ ବି ଲାଗିଛେ, କିନ୍ତୁ କେନ୍ସି ଗାଁରେ ପାଏନ୍ ନି ପହଞ୍ଚିବାର, ଲୋକ ପିଇବାର ଲାଗି ନାନାଖାନ ହଉଛନ୍। ଇନ ପଞ୍ଚାୟତରେ ଟ୍ୟାଙ୍କର ମାନେ ଅଛେ, ଟ୍ୟାଙ୍କର ମାନେ ବି ଲୋକଙ୍କର ଉପଯୋଗରେ ନେଇ ଆସବାର, ସରପଞ୍ଚ ମାନେ ତାଙ୍କର ଠିକା କାମରେ ଲଗାଉଛନ୍, ଯାହାର ପ୍ରତିବାଦ ନେଇକରି ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛୁଁ। 8 ଦିନର ସମୟ ଦେଉଛୁ। 8 ଦିନ ଭିତରେ ଯଦି ସବୁ ଠିକ୍ ହିସାବରେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଯିମୁ। ଆମେ ଏଇଟା 8ରୁ 10 ଖଣ୍ଡ ଗାଁ ଆମେ ଆସିଛୁଁ ବେଲପଡ଼ା ବ୍ଲକର। ଆଉ ସମାଧାନ ନାଇଁ ହେଲେ ଆଗାମୀ ଦିନରେ ପୁରା ଜନ ଆନ୍ଦୋଳନ ବେଲପଡ଼ା ବ୍ଲକରେ ଦେଖାଦେବା। ଆମେ 20 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ଆମର ଜଣେ ଆନ୍ଦୋଳନକାରୀ ସେନ୍ସେସ୍ ହେଲେ, ତାଙ୍କୁ ଆମେ ହସ୍ପିଟାଲ ନେବା ଲାଗି ବାଧ୍ୟ ହେଲୁ। ମେମୋରାଣ୍ଡମ୍ ଦେଇଛୁ, ମେମୋରାଣ୍ଡମ୍ ଯାହା ବି ସମସ୍ୟା କହିଛୁ, ସେମାନେ 8 ଦିନ ଭିତରେ କେନ୍ଟା 24 ଘଣ୍ଟା ଭିତରେ, କେନ୍ଟା 48 ଘଣ୍ଟା ଭିତରେ ସମାଧାନ କରମୁ ବୋଲି କହିଛନ୍। ଆମକୁ ପାଖାପାଖି 8 ଦିନର ସମୟ ମାଗିଛନ୍। 8 ଦିନ ଭିତରେ ନାଇଁ ହେଲେ ନିଶ୍ଚିତ ଭାବରେ ଏଇଟା ଆଗକେ ବ୍ୟାପକ ଆନ୍ଦୋଳନ ହେବା, ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା।
ସାର୍, ବସୁଧା ଯୋଜନାଟା ହେଇଛି, ତାରପରେ କାଣା ଅସୁବିଧା ହେଲା କି କାଁ ହେଲା ଯେ?
ଆମେ ବେଲପଡ଼ା ବ୍ଲକରେ ବସୁଧା ଯୋଜନାକେ ସୁପର ଫେଲ୍ ଯୋଜନା ବୋଲିକରି ଆମେ ଅଭିହିତ କରୁଛୁ। ବସୁଧା ଯୋଜନା କେବଳ ଠିକାଦାର ପୋଷା ଯୋଜନା ହେଇଛେ, ଆଉ ଏଇଟା ଲୋକଙ୍କର କାମରେ ନେଇ ଆସିବାର।
ତେବେ ପାଣି ସମସ୍ୟା ସମ୍ପର୍କରେ ବିଡିଓ ଅବଗତ ହେବା ପରେ 7 ଦିନ ଭିତରେ ଗ୍ରାମକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମର ପାଣି ସମସ୍ୟାକୁ ନେଇକରି ଆସିଛନ୍ ଆମର ଯୁବା ଜିପିରୁ, ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍ ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲୁ, ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି, ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେମୁ କେମିତି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି।
ବଲାଙ୍ଗୀର ଜିଲ୍ଲାରୁ ପଲସୀ ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।